ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ସାରା ଓଡ଼ିଶା। ଜଣେ ଚିକିତ୍ସକରୁ ସଫଳ ରାଜନେତା ହୋଇପାରିଥିବା ଏହି ବର୍ଷିୟାନ ଜନସେବକଙ୍କୁ ଆଜି ଝୁରୁଛି ଓଡ଼ିଶା।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ, ସଶକ୍ତ ଅନୁଷ୍ଠାନ, ଜଣେ ନୀରବ ସୈନିକ, ନୀରବ ସଂଗଠକ। ଯେଉଁମାନେ ପ୍ରକୃତରେ ରାଜନୀତି କରିବା ପାଇଁ ଚାହାନ୍ତି, ତାଙ୍କର ତିରୋଧାନ ଦିବସକୁ ଯଦି ସଂଗଠନ, ସମ୍ପର୍କ ଏବଂ ସଂଗଠିତ ଦିବସ ଭାବେ ପାଳନ କରିବେ, ବହୁତ ଭଲ ହେବ। ସେ ମୋର ପରିଚୟ ତିଆରି କରିଥିଲେ। ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ମୋ ପାଇଁ ବହୁତ ଅଧିକ ଥିଲା, ତାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ସାରା ଓଡ଼ିଶା। ଜଣେ ଚିକିତ୍ସକରୁ ସଫଳ ରାଜନେତା ହୋଇପାରିଥିବା ଏହି ବର୍ଷିୟାନ ଜନସେବକଙ୍କୁ ଆଜି ଝୁରୁଛି ଓଡ଼ିଶା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏକ ଶୋକ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ବର୍ଗତ ପ୍ରଧାନ ଜଣେ ଲୋକପ୍ରିୟ ଜନନେତା ଓ ଦକ୍ଷ ପାର୍ଲାମେଣ୍ଟାରିଆନ ଥିଲେ। ସେ 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ବାଜପେୟୀଙ୍କ ସରକାର ସମୟରେ କେନ୍ଦ୍ର ପରିବହନ ଓ କୃଷି ମନ୍ତ୍ରୀ ଭାବେ ଦକ୍ଷତାର ସହ ନିଜ ଦାୟିତ୍ୱ ନିର୍ବାହ କରିଥିଲେ। ଜଣେ ଜନପ୍ରତିନିଧି ଏବଂ ସାଂସଦ ଭାବରେ ଅନେକ ଜନକଲ୍ୟାଣମୂଳକ କାର୍ଯ୍ୟ କରି ସାଧାରଣ ଲୋକଙ୍କ ଶ୍ରଦ୍ଧା ଭାଜନ ହୋଇପାରିଥିଲେ। ରାଜ୍ୟ ବିଜେପିର ସଭାପତି ଭାବେ ଦୃଢ଼ ନେତୃତ୍ୱ ଦେଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟର ସ୍ୱର୍ଗତ ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ସେବା ଓ ସଂକଳ୍ପ ମନୋଭାବରେ ରାଜ୍ୟର ବିକାଶ ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ଏହି ବର୍ଷିୟାନ ବ୍ୟକ୍ତିତ୍ୱଙ୍କ ବିୟୋଗ ଯୋଗୁଁ ଦେଶ ତଥା ରାଜ୍ୟ ଜଣେ ବିଶିଷ୍ଟ ଜନସେବକଙ୍କୁ ହରାଇଲା।
ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯାହାକୁ ଶ୍ରଦ୍ଧାରେ ମଉସାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। 99ରେ ପ୍ରଥମ ଥର ଯେତେବେଳେ MP ହେଲି, ପଲିଟିକ୍ସକୁ ମୋତେ ଜଣା ନଥିଲା, ସିଧା ସଂଘରୁ MP ବନିଲି। ସୁପର ସାଇକ୍ଲୋନ୍ ଜଷ୍ଟ ପାର୍ଲାମେଣ୍ଟରେ 4-5 ଦିନ ହେଇଛି। ସୁପର ସାଇକ୍ଲୋନ୍ କେମିତି ଆସିବି, କେମିତି ପ୍ଲେନ୍ରେ ଆସେ ମୋତେ ଜଣା ନାହିଁ। ପାର୍ଲାମେଣ୍ଟରେ ମଉସା କହିଲେ ଯେ ତୁ ମୋ ସହିତ ଯିବୁ। ଆଉ ଆମେ ସେତେବେଳେ ରାୟପୁରରେ ଓହ୍ଲେଇଲୁ। ଆଉ ସିଏ ମୋତେ କେଉଁ ରାସ୍ତାରେ ଆସିଲେ ମୋତେ ଜଣା ନାହିଁ। ମୁଁ ଆଗରେ ବସିଛି, ପଛରେ ସିଏ ବସିଛନ୍ତି। ତାଙ୍କ ଘରେ ପହଞ୍ଚିଲୁ, ଆଫ୍ଟରନୁନରେ ଖାଇଲୁ, ତାପରେ ମୋତେ ଗାଡ଼ି ଦେଇକରି କେଉଁଝର ପଠାଇଲେ। ଆଶ୍ଚର୍ଯ୍ୟର କଥା, ତା ପରଦିନ ମୋତେ ଆସିକି ଜଣେ କହିଲେ ଯେ ଡକ୍ଟର ପ୍ରଧାନ ଫୋନ୍ କରିଛନ୍ତି, ତମେ କେତେବେଳେ ପହଞ୍ଚିଲ ମୋତେ ଜଣେଇବା ପାଇଁ। କାହିଁକିନା ସେତେବେଳେ ମୋବାଇଲର କି ଫୋନ୍ର କଣ୍ଟାକ୍ଟ ନଥିଲା ଯେ ତାଙ୍କୁ ଜଣେଇବି ମୁଁ ପହଞ୍ଚିବା ପାଇଁ। ଯେ ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରେ ପହଞ୍ଚିଲା କି ନାହିଁ ଠିକ୍ ଠାକ୍, ସେତିକି ପର୍ଯ୍ୟନ୍ତ ଧ୍ୟାନ ରଖିଥିଲେ। ମାନେ ତାଙ୍କର ଯେଉଁ ଶ୍ରଦ୍ଧା, ଜଣେ କାର୍ଯ୍ୟକର୍ତ୍ତାକୁ ତିଆରି କରିବା ଆଉ ପଲିଟିକାଲ ତିଆରି କରିବାର ନାହିଁ, ତାକୁ ପାରିବାରିକ ତିଆରି କରିବା ଆଉ ପାରିବାରିକ ସମ୍ବନ୍ଧ ତା ସହିତ ରଖିବା। ଆଉ ତାପରେ ମୁଁ ଯେତେ ଥର ବି ତାଙ୍କ ପାଖକୁ ଯାଇଛି, ମୁଁ ତାଙ୍କ ଦେହ ବିଷୟରେ ପଚାରିବା ଆଗରୁ ସିଏ ଆଗ ପଚାରୁଛି ଯେ ତୋ ପୁଅ କେମିତି କରୁଛି, ଘରେ କେମିତି ଅଛନ୍ତି। ମୋର ମନେ ପଡ଼ୁଛି ବାଜପେୟୀଙ୍କ କୁ ଠିକ୍ ସେଇ ସମୟରେ ତାଙ୍କ ଦେହ ଖରାପ ହେଇଥିବା ସମୟରେ ମୁଁ କହିଲି, ଆଜ୍ଞା ଆପଣଙ୍କ ପାଇଁ ମୁଁ 2ଥର ଜିତିଲି, ଏଥର ଆପଣ ଯିବେ। କହିଲେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କର, ମୁଁ ଯିବି। ଇଏ ଯେଉଁ ଉତ୍ସାହ ଯେଉଁଟା ତାକୁ, ଏଇଟା ତାଙ୍କ ପାଖରୁ ମୁଁ ଶିଖିଛି। ତାଙ୍କ ପାଖରୁ ପିତୃ ପ୍ରତିମା ଯେଉଁଟା ଗୋଟେ ବାପର ଯେଉଁ କର୍ତ୍ତବ୍ୟ, ଯେ ନୂଆ ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ବାପ ଭଳିଆ ବେଶୀ ପିତୃତ୍ୱ ଗୁଣ, ଯେ ସବୁ କାର୍ଯ୍ୟକର୍ତ୍ତାକୁ ତିଆରି କରିବା ଆଉ ବାପର କର୍ତ୍ତବ୍ୟ ହିସାବରେ ତାକୁ ତିଆରି କରିବା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆଶୀର୍ବାଦ ସ୍ୱର୍ଗରେ ଥାଇକିରି ମୋତେ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ। ଧର୍ମେନ୍ଦ୍ର ଭାଇ ଏବଂ ପରିବାର ଆଜି ଯେଉଁ ସ୍ଥିତିରେ ଦୁଃଖ ସମୟରେ ଅଛନ୍ତି, ତାଙ୍କୁ ଶକ୍ତି ଦିଅନ୍ତୁ। ଏତିକି।
ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥିଲେ ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଧର୍ମେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଦେବେନ୍ଦ୍ରଙ୍କ ଅନ୍ତିମ ସଂସ୍କାରରେ ଯୋଗଗୁରୁ ବାବା ରାମଦେବଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଏପରିକି ପୁଅ ଧର୍ମେନ୍ଦ୍ରଙ୍କ ଠାରୁ ହାରିଥିବା ବିଜେଡିର ସେତେବେଳର ଟାଣୁଆ ନେତା ସାଂଗଠନିକ ସମ୍ପାଦକ ବବି ଦାସ ମଧ୍ୟ ଆସି ପହଞ୍ଚିଥିଲେ। ତେବେ ଏଠାରେ ଗୋଟାଏ କଥା ସ୍ପଷ୍ଟ ହୋଇଯାଏ ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲେ ଦଳ ମତ ନିର୍ବିଶେଷରେ ଜଣେ ଓଡ଼ିଶାର ଲୋକପ୍ରିୟ ଜନନେତା। ଜଣେ ବ୍ୟକ୍ତି ନୁହନ୍ତି, ସ୍ବର୍ଗତ ଦେବେନ୍ଦ୍ର ପ୍ରଧାନ ଜଣେ ସଂଗଠନ, ଯାହାଙ୍କ ଦେହାନ୍ତ ଖବର ପାଇ ରାଜ୍ୟରୁ ଓ ରାଜ୍ୟ ବାହାରୁ ବିଭିନ୍ନ ରାଜନେତା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ମଧ୍ୟ ଦୌଡ଼ି ଆସିଥିଲେ ଓଡ଼ିଶା, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଦେଇଥିଲେ ଶ୍ରଦ୍ଧାଞ୍ଜଳି।
ସ୍ବର୍ଗତ ଦେବେନ୍ଦ୍ର ପ୍ରଧାନ ଜଣେ ଚିକିତ୍ସକରୁ ଜଣେ ସଫଳ ରାଜନେତା ହୋଇପାରିଥିଲେ। ସେ ଥିଲେ ମିଷ୍ଟଭାଷୀ, ସୁସଂଗଠକ, ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ। ତାଙ୍କର ଜୀବନ ଜନସେବା ପାଇଁ ସମର୍ପିତ ଥିଲା। ଲୋକ ପ୍ରତିନିଧି ଭାବେ ଓଡ଼ିଶା ଲୋକଙ୍କ ସେବାକୁ ସର୍ବାଗ୍ରେ ଧ୍ୟାନ ଦେଉଥିଲେ। ଓଡ଼ିଶାର ଦୁଇ ଜାତୀୟ ରାଜପଥ ଥିବାବେଳେ ଏକାଧିକ ରାଜପଥ ସୃଷ୍ଟି କରିବାରେ ସେ ଥିଲେ ଓଡ଼ିଶାର ନବ ନିର୍ମାତା। ଖାଲି ସେତିକି ନୁହେଁ, ଏହା ସହ ରାଷ୍ଟ୍ର ନିର୍ମାଣ ଦିଗରେ ତାଙ୍କର ଅବଦାନ ଅବିସ୍ମରଣୀୟ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।